ନମସ୍କାର, ମୋର ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗପଟିର ନାଁ ହେଲା ପକ୍ଷୀବସା। ଲେଖିକା ଡକ୍ଟର ଆଶା। ଉମାର ଘର ପଛପଟେ ଗୋଟିଏ ବାବୁଲ ଗଛ ଥିଲା। ଉମା ନିଜ କୋଠରୀର ଝରକା ବାଟେ ତାକୁ ନିତି ଦେଖୁଥିଲା। ଦିନେ ସେ ଦେଖିଲା ଯେ ଗୋଟାଏ ଚଢ଼େଇ ବାରମ୍ବାର ସେଠାକୁ ଯିବା ଆସିବା କରୁଛି। ସେ ନିଜ ଥଣ୍ଟରେ ଛୋଟ ଛୋଟ କାଠିକୁଟା ଆଣୁଥାଏ ଏବଂ ସେଗୁଡ଼ିକୁ ଗଛ ଡାଳରେ ରଖୁଥାଏ। ଉମା ଦେଖିଲା ଯେ ବଢ଼ିଆ ସୁନ୍ଦର ଏକ ବସା ତିଆରି ହୋଇଗଲା। ସେ ମାଆକୁ ପଚାରିଲା, ମା, ଦେଖ, ଏଇ ପକ୍ଷୀଟି କେତେ ସୁନ୍ଦର ବସା ତିଆରି କରିପାରୁଛି। ମାତ୍ର ଆମେ ଘରେ ଥିବା ଚଢ଼େଇଗୁଡ଼ିକ ଏପରି ସୁନ୍ଦର ବସା ତ ତିଆରି କରିପାରୁନାହାନ୍ତି। ଏପରି କାହିଁକି ହୁଏ? ମା କହିଲେ, ଝିଅ, ଗଛ ଉପରେ ତୁ ଯେଉଁ ବସାଟି ଦେଖିଲୁ ସେଇଟି ଗୋଟିଏ ବାୟା ଚଢ଼େଇର ବସା। ବାୟା ଚଢ଼େଇ ବସା ବାନ୍ଧିବାରେ ପ୍ରସିଦ୍ଧ ଅଟେ। ଏହାର ବସାଟି ଅତି ସୁନ୍ଦର ହୋଇଥାଏ। ଏହାର କାରଣ ହେଲା ସେ ମନ ପ୍ରାଣ ଦେଇ ନିଜ କାମରେ ଲାଗିଥାଏ। ସେ ନିଜ କାମକୁ ମନୋଯୋଗପୂର୍ବକ ପରିଶ୍ରମ କରି କରିଥାଏ। ତେଣୁ ଏହାର କାମ ଭଲ ହୋଇଥାଏ। ଏତିକି କହି ମା ରୋଷେଇ ଘରକୁ ରୋଷେଇ କରିବା ପାଇଁ ଚାଲିଗଲେ। ଏବେ ଉମାର ଦୁଷ୍ଟାମି ବାହାରିଲା। ସେ ଝରକା ବାଟେ ଗୋଟିଏ ଠେଙ୍ଗା ସାହାଯ୍ୟରେ ବସାଟିକୁ ଭାଙ୍ଗି ତଳେ ପକାଇଦେଲା। ଏହି ସମୟରେ ପକ୍ଷୀଟି ଖାଦ୍ୟ ସଂଗ୍ରହ କରି ବସାକୁ ଫେରିଲା। ସେ ଦେଖିଲା ତାର ବସାଟି ଭାଙ୍ଗି ପବନରେ ଉଡ଼ିଯାଇଛି। ନିଜର ପରିଶ୍ରମ ବେକାର ହୋଇଯିବା ଦେଖି ବାୟା ବହୁତ ଦୁଃଖ କଲା। ସେ କେତେ ସମୟ ପର୍ଯ୍ୟନ୍ତ ଚିଂ ଚିଂ କରି କାନ୍ଦିବାକୁ ଲାଗିଲା। ପୁଣି ସେ ଚିନ୍ତା କଲା, କାନ୍ଦିଲେ କ'ଣ ହେବ? କାନ୍ଦିବା ଦ୍ୱାରା କୌଣସି କାର୍ଯ୍ୟ ପୂର୍ଣ୍ଣ ହୋଇପାରେ ନାହିଁ। ଏହାଠାରୁ 100 ଗୁଣ ଭଲ ମୁଁ ବସାଟିକୁ ପୁନର୍ବାର ତିଆରି କରିବା ଆରମ୍ଭ କରିବି। ଏହା ଭାବି ସେ ପୁଣି କାମରେ ଲାଗିପଡ଼ିଲା। ଦ୍ୱିତୀୟ ଦିନ ଯେତେବେଳେ ବାୟା ଖାଦ୍ୟ ଆଣିବା ପାଇଁ ବାହାରିଗଲା, ସେତେବେଳେ ଉମା ପୁଣି ତାର ବସାଟିକୁ ଭାଙ୍ଗିଦେଲା। ସେ ଚିନ୍ତା କଲା ନାହିଁ ଯେ ଏହାଦ୍ୱାରା ଚଢ଼େଇକୁ କେତେ କଷ୍ଟ ଓ ଦୁଃଖ ହେବ। 2 ଦିନ ଧରି ଏପରି ତାମସା ଚାଲିଲା। ବାୟା ବସା ତିଆରି କରେ ଏବଂ ବାହାରକୁ ଚାଲିଗଲେ ଉମା ବସାଟିକୁ ଭାଙ୍ଗିଦିଏ। ଦିନେ ଯେତେବେଳେ ଉମା ବସାଟିକୁ ଭାଙ୍ଗୁଥିଲା, ସେତେବେଳେ ତାର ମା ତାକୁ ଦେଖିଦେଲେ। ସେ କହିଲେ, ଉମା, ତୁ ଏସବୁ କ'ଣ କରୁଛୁ? କାହାକୁ କଷ୍ଟ ଦେବା ଅନୁଚିତ। କାହାର କାମକୁ ଭାଙ୍ଗିବା ଉଚିତ ନୁହେଁ। ବାୟା ପକ୍ଷୀ ଅଟେ। ତୋ କାମ ଦ୍ୱାରା ତାକୁ ବହୁତ କଷ୍ଟ ହେଉଛି। ତୁ ତାକୁ ସାହାଯ୍ୟ କରିବା ଦରକାର। ମନୁଷ୍ୟ ହେଉ କିମ୍ବା ପଶୁପକ୍ଷୀ ହେଉ, କାହାକୁ ହଇରାଣ କରିବା ଉଚିତ ନୁହେଁ। ମାତ୍ର ମାଙ୍କ କଥା ଉମାକୁ କୌଣସି ପ୍ରକାରେ ପ୍ରଭାବିତ କରିପାରିଲା ନାହିଁ। ଯେତେବେଳେ ମା ଘରୁ ବାହାରି ଯାଆନ୍ତି, ସେ ଠେଙ୍ଗାଟି ନେଇ ବସାକୁ ଭାଙ୍ଗିଦିଏ। କିନ୍ତୁ ବାୟା ଚଢ଼େଇଟି ବାରମ୍ବାର ବସା ନିର୍ମାଣ କରୁଥାଏ। ସେ ଭାବୁଥିଲା କେବେ ମଧ୍ୟ ତାର ପରିଶ୍ରମ ସଫଳ ହେବ। ମା ଦେଖିଲେ ଉମା ଖରାପ କାମ କରିଚାଲିଛି। ସେ ତାଙ୍କର କଥା ମାନୁନାହିଁ। ସେ ଗୋଟିଏ ଉପାୟ ପାଞ୍ଚିଲେ। ମା ଉମାର ଖେଳନାକୁ ନେଇ ତା ଆଗରେ ଭାଙ୍ଗିଦେଲେ। ସେଇ କଣ୍ଢେଇଟିକୁ ଉମା ଭାରି ଭଲ ପାଏ। ଅତି ସ୍ନେହର ଖେଳନାଟି ଦୁଇ ଗଡ଼ ହୋଇଯିବାରୁ ଉମା ଦୁଃଖରେ ଭାଙ୍ଗିପଡ଼ିଲା। ସେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ମା କହିଲେ, ମୁଁ ତୋର କଣ୍ଢେଇଟିକୁ ଯୋଡ଼ିଦେବି, ମାତ୍ର ତୁ ଯାଇ ବାୟାର ବସାଟିକୁ ତିଆରି କରି ଆସିବୁ। ଏବେ ତ ତାର ବସାଟି ପୂର୍ଣ୍ଣ ହୋଇଯାଆନ୍ତା, କିନ୍ତୁ ତୁ ତାର ପରିଶ୍ରମକୁ ପଣ୍ଡ କରିଦେଲୁ। ମାଙ୍କ କଥା ଶୁଣି ଉମା ଘରୁ ବାହାରି ଦୌଡ଼ିଗଲା। ସେ ନିଜ ଘର ବଗିଚାରୁ ଛୋଟ ଛୋଟ କାଠିକୁଟା ଏକାଠି କଲା। ସେ ଘର ପଛପଟକୁ ଯାଇ ଶୀଘ୍ର ଗଛ ପାଖରେ ପହଞ୍ଚିଗଲା। ସେ ଭାବୁଥିଲା ଯେ ଏକ ମିନିଟରେ ବସାଟିକୁ ତିଆରି କରିଦେଇ ରଖିଦେବ। ସେ କାଠ ଉପରେ କୁଟା ରଖୁଥିଲା, ତା ଉପରେ ଘାସ ବିଛାଉଥିଲା, ମାତ୍ର କୁଟାଗୁଡ଼ିକ ଡାଳ ଉପରେ ରହୁନଥିଲା। କେତେକ ତଳେ ପଡ଼ିଯାଉଥିଲା ଏବଂ ଆଉ କେତେକ ପବନରେ ଉଡ଼ିଯାଉଥିଲା। ସେ ବାରମ୍ବାର ଚେଷ୍ଟା କଲା, ମାତ୍ର ତାର ଶ୍ରମ ବୃଥା ହେଲା। ଶେଷରେ ସେ ବିରକ୍ତ ହୋଇ ଗଛ ମୂଳେ କାନ୍ଦିବାକୁ ଲାଗିଲା। ଯାହାକୁ ସେ ଛୋଟ କାମ ବୋଲି ଭାବୁଥିଲା, ତାହା ତ ଅତି କଠିନ ଅଟେ। କିଛି ସମୟ ପରେ ସେ ଅନୁଭବ କଲା ଯେ କିଏ ତା ମୁଣ୍ଡ ଉପରେ ହାତ ବୁଲାଉଛି। ଉମା ପଛକୁ ବୁଲି ଦେଖିଲା ଯେ ତାର ମା ସମ୍ମୁଖରେ ଠିଆ ହୋଇଛନ୍ତି। ସେ କହୁଥିଲେ, କୌଣସି କାମକୁ ଭାଙ୍ଗିବା ଅତି ସହଜ, ମାତ୍ର ତିଆରି କରିବା ଅତୀବ କଠିନ। ଯଦି କିଛି କରିବାକୁ ଚାହଁ, ତେବେ ଅନ୍ୟର ସହାୟତା କର। କେବେ କାହାକୁ କଷ୍ଟ ଦିଅ ନାହିଁ କିମ୍ବା କାହାର କାମକୁ ବିଗାଡ଼ ନାହିଁ। ଉମା ଅନୁଭବ କଲା ଯେ ମାଙ୍କ କଥାକୁ ନ ମାନି ସେ କେତେ ବଡ଼ ଭୁଲ କରିଦେଲା। ଏବେ ସେ ସର୍ବଦା ତାଙ୍କ କଥା ମାନି ଚଳିବ। ଆଜିର କାହାଣୀଟି ଥିଲା ପକ୍ଷୀ ବସା। ମୁଁ ପୁଣି ଥରେ ଆପଣଙ୍କ ପାଇଁ ଗୋଟେ ନୂଆ କାହାଣୀ ନେଇ ଆସନ୍ତାକାଲି ଆସିବି। ଆଜି ପାଇଁ ରହୁଛି, ଧନ୍ୟବାଦ।